ଗୋଟିଏ ପଟେ ପୁଲିସର ବର୍ବରତା ତ ସେପଟେ ଅଭିଯୁକ୍ତଙ୍କୁ ଧରିବାରେ ନିଷ୍କ୍ରିୟତା। ଧର୍ଷଣ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ନ କରିବା ବିରୋଧରେ ଫୁଲବାଣୀରେ ସୃଷ୍ଟି ହୋଇଛି ଜନ ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଛନ୍ତି ଗାଁ ଲୋକେ। ଗତ 31 ତାରିଖରେ ଫୁଲବାଣୀର ରୁଜଙ୍ଗିରେ ଜଣେ ଯୁବତୀଙ୍କୁ ଧର୍ଷଣ ପରେ ହତ୍ୟା ପରି ବିଭତ୍ସ ଘଟଣା ଘଟିଥିଲା। ଏ ସଙ୍ଗୀନ ମାମଲାରେ ପୁଲିସ ଏଯାଏଁ ଅଭିଯୁକ୍ତମାନଙ୍କୁ ଗିରଫ କରିନାହିଁ। ଏପରିକି ଥାନାରେ ଦିଆଯାଇଥିବା ଏତଲାକୁ ମଧ୍ୟ ବଦଳାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ପ୍ରଥମେ ଧର୍ଷଣ ଓ ପରେ ହତ୍ୟା, ଏହି ଘଟଣାକୁ ନେଇ ଏବେ ଆରମ୍ଭ ହୋଇଛି ରାସ୍ତାରୋକ। ଗତ 31 ତାରିଖ ଦିନ ଫୁଲବାଣୀର ରାଜଙ୍ଗୀରେ ଜଣେ ମଜୁରିଆ ଯୁବତୀ କବିତାଙ୍କୁ ଧର୍ଷଣ କରାଗଲା। ପରେ ଯୁବତୀଙ୍କୁ ହତ୍ୟା କରାଯାଇ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା। ଘଟଣା ଘଟିବାର 10 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ କାହାରିକୁ ଗିରଫ କରିପାରି ନାହିଁ। ତେବେ ଦୋଷୀକୁ ଧରି ନପାରିବା ପ୍ରତିବାଦରେ ଆଜି ରାସ୍ତାରୋକ କରାଯାଇଥିଲା। ପରେ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
10-12 ଦିନ ହେଇଗଲା ଆମର ଧର୍ଷଣ, ଗୋଟେ ଝିଅକୁ ଧର୍ଷଣ ହେଇକି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ହେଲେ ବି ପ୍ରଶାସନ ସେ ବିଷୟରେ ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। ତ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ, ସେ ଭିତରେ କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ଆଜି ବାଧ୍ୟ ହେଇକି ଆମେ ଆଜି ରାସ୍ତାରୋକ କରିବାକୁ ବାଧ୍ୟ ହେଇଛୁ। ଏହାପରେ ବି ଯଦି ପ୍ରଶାସନ ନ ଶୁଣେ, ତାହେଲେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ।
ଆଗରୁ ଜିଲ୍ଲାରେ ଏମିତି କେବେ କିଛି ହେଇନଥିଲା। ଏମିତି କିଛି ମର୍ଡର କି ରେପ୍ ମର୍ଡର କେବେ ଆମେ ଦେଖିନଥିଲୁ। ଗୋଡ଼ ହାତ ବାନ୍ଧିକି କେବେ ମର୍ଡର କରାଯିବାର ଆମେ ଜାଣିନଥିଲୁ। ଲୋକ କଣ୍ଟ୍ରାକ୍ଟର ଏଠି ଆସିବାରୁ ଆଉ ବାହାର ରାଜ୍ୟର ଲେବର ମାନେ ଆସିକି ଏଠି ରହିବାରୁ ଏସବୁ ଘଟଣା ଘଟିଛି।
ଅପରପକ୍ଷରେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଠିକା ସଂସ୍ଥା କାତ୍ୟାୟନ କନଷ୍ଟ୍ରକ୍ସନର ମ୍ୟାନେଜର ଓ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଥିସହ ଏହି ଘଟଣା ପରେ ଠିକା ସଂସ୍ଥାର 2 ଜଣ କର୍ମଚାରୀ ଫେରାର ଥିବା ଜଣାପଡ଼ିଛି।
ଗୋଟେ ପୋଲିସ ଟିମ୍ ଫର୍ମ ହେଉଛି ଆଣ୍ଡ ଆମକୁ କିଛି କ୍ଲୁ ମିଳୁଛି, ବହୁତ ଭଲ କ୍ଲୁ ମିଳିଛି, ତାର ଉପରେ କାମ ଚାଲୁଛି। ଗୋଟେ ଟିମ୍, ଆମର ଟିମ୍ ଷ୍ଟେଟ୍ର ବାହାର ବି ଯାଉଛି, ଯାହାର ଏଗେନ୍ଷ୍ଟ ସସ୍ପେକ୍ଟ ଲୋକ ଅଛନ୍ତି। ଯେଉଁ ଲୋକ ଗୋଟେ ଟିମ୍ ଫିଜିକାଲି ମୁଭ୍ କରୁଛି ଅନ୍ୟ ଷ୍ଟେଟ୍, ଯେଉଁଠି ତାଙ୍କ ଲୋକେସନ୍ ଜଣାପଡ଼ୁଛି, ସେଠି ରେଡ୍ ହେବ। ଯେଉଁଠି ଲୋକେସନ୍ ଜଣାପଡ଼ୁଛି, ତାପରେ କିଛି ତଦନ୍ତ ଆଗକୁ ବଢ଼ିବ।
କବିତାର ହତ୍ୟାକାରୀକୁ ଯଦି ପୁଲିସ ଧରିବାରେ ଅବହେଳା କରେ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି କୁହାଯାଇଛି। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।